ଏତେ ଥର ଲଗେଇ ଲଗେଇ ମାରିଲି, ଅଥଚ ପୁନେଇଟା କାନ ଭିତରକୁ ନେଲାନି। ମୁଁ ଦେଖୁଛି ଏଇଟା ଶଳା ଦେଇ ଦେଇ ଫୁଲ ଦୁର୍ବଳ। କଣ କରିବି କହିଲ? ପୁନେଇଟା ଜମା କାନକୁ ନଉନି। କଣ କରିବି, କେମିତି କଣ କରିବି କହିଲ?
କିଏ ଡାକୁଛ? ଯାଉଛି ଯାଉଛି।
ହଉ ହଉ, ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ତମେ ଏମିତି ଲଗେଇ ଲଗେଇ ମାରୁଥିଲ?
ହଁ।
ମୁଁ ତ ଭାବିଲେ ଆଉ କିଏ।
କାଇଁ, ମୋ ଲଗେଇ ଲଗେଇ ମାରିବାଟା କାଇଁ କଣ ତମକୁ ଭଲ ଲାଗୁନି?
ମଲା, ମୋ କାନ ଭିତରଟା କଣ ହେଇଯାଉଥିଲା।
ହେଇଯାଉଛି?
ସିନା ରହି ରହି ଟିକେ ମାରିଥାନ୍ତ।
ହଉ ହଉ, ଏଥର ରହି ରହି ମାରିବି, ରହି ରହି ମାରିବି। ହ୍ୟାଲୋ ପୁନେଇ।
ଏଇଠି?
ହଁ।
ଗୋଟେ କଥା ପଚାରିବି?
ହଁ, କହୁନୁ, କହ।
ମୋ ଭାଇନା ଘରେ ନାହାନ୍ତି ବୋଲି ତମେ କେମିତି ଜାଣିଲ?
ହଁ। ହଇଲୋ, ମୋ ଦେହ ହାତ ଦେଖିକି ତୁ କଣ କିଛି ବୁଝି ପାରୁନୁ?
ତମ ଦେହରେ କଣ ହେଇଛି?
କଣ ହେଇଛି? ହଇଲୋ, ଇଏ ଶଳା ଦେଇ ଦେଇ ଫୁଲ ଦୁର୍ବଳ। ମୁଁ କଣ 240 ଭୋଲ୍ଟ ଯେ ତୁ ମତେ ଡରୁଛୁ?
ଏଇ ମା, କିଏ ତମକୁ ଲଗେଇ ଲଗେଇ ପୁରାପୁରି ଫଳେଇ ଦେଇଛି।
କହନା ଲୋ ପୁନେଇ, ସେ ଯୋଉ ଦୁଃଖ। ଶଳା ସାଇକେଲଟାକୁ ସ୍କୁଲର ହତା ଭିତରେ ଥୋଇଦେଲି। ଶଳା ଏଇ ସମୟରେ ବୁଢାକୁ ଦେଖି କଲରା ନଟରେ ପଶିଗଲି। ମୁଁ କଣ ଜାଣିଛି ତା ଭିତରେ ଏମିତି ବିଛୁଆତି ବଣ ଅଛି ବୋଲି?
ତାପରେ କଣ ହେଲା?
ଯେମିତି ପଶିଛି, ମଶା ଡାଉଁଶ ସାଙ୍ଗକୁ ବିଛୁଆତିର ଆକ୍ରମଣ।
ତାପରେ କଣ ହେଲା?
ତାପରେ ଶଳା ଅଧଘଣ୍ଟା ବସିଲି, ବୁଢା ଗଲାନି। ଘଣ୍ଟାଏ ବସିଲି, ତଥାପି ଗଲାନି। ମୁଁ ଭାବିଲି ମୋ ପୁନେଇକି ଏଠି ଟିକେ ଦେଖା କରି ଚାଲିଯିବି। ଶଳା ଏତିକି ଭାବିଲା ବେଳକୁ ଶଳା ବୁଢା ଦେ ଦେ ପ୍ୟାର ଦେ ଗୀତ ବୋଲୁଛି। ଶଳା ବୁଢାକୁ ପ୍ୟାର ଦବ କିଏ?
ମଲା, ପ୍ୟାର କଣ ଅଭାବ? ମାର୍କେଟ ଉପରେ ଯାହାକୁ ଯେତେ ପ୍ୟାର, ତମେ କେମିତି ସବୁଦିନ ଆସି ମୋ ପାଖରୁ ପ୍ୟାର ନେଇ ଯାଉଛ?
ହ୍ୟାଲୋ, ମୁଁ ଦେବିନି? ହ୍ୟାଲୋ, ମୁଁ ତ ସ୍ୱାମୀଟି। ହ୍ୟାଲୋ, ମୁଁ ଦେବି ବୋଲି ସେ ଶଳା ବୁଢା ଦବ? ହ୍ୟାଲୋ, ଏଇ ଟୋକା ଗୁଡାକ ତତେ ଦେବେ? ଏଇ ଟୋକା ଗୁଡାକ ତତେ ଦେବେ?
ହେଇନି, ସେମିତି କହିବନି କହିଦଉଛି। ମତେ ନା ରାତି ଟିକେ ଡର ଲାଗେ, ସେଇଥିପାଇଁ ମୋ ଭାଇନା ମୋ ପାଖରେ ଶୁଅନ୍ତି, ନହେଲେ ଆଉ କିଛି ନୁହଁ।
ହଁ। ଏ ଶଳା ମାରିଦେଲା, ମାରିଦେଲା, ମାରିଦେଲା ରେ। ପୁନେଇ, ଏ ପୁନେଇ, ସେ ବୁଢାକୁ ତୋ ପାଖରେ କାହିଁ ଶୁଆଉଛୁ? ଅନା, ଏକୁଟିଆ ଘର, ଶଳା ରାତି ଅଧିଆ କଣ ନାହିଁ କଣ କରିବ ସେଲା, କଣ ହବ ଭାବି ପାରୁଛୁ ଟି?
ମୁଁ ଏମିତି ସେମିତି ଝିଅ ନୁହଁ। ମୋ ଦେହରେ ହାତ ମାରିଲେ ନା ମୁଁ ତାକୁ ଜିଅନ୍ତା ଖାଇଦେବି।
ନା, ଆଉ ଜମା ହବନି। ଏଥର କ୍ଲାସ ଆରମ୍ଭ କର।
କ୍ଲାସ? କି କ୍ଲାସ?
କ୍ଲାସ ଶଳା ଦେଇ ଦେଇ ଫୁଲ ଦୁର୍ବଳ। ତଥାପି ବୁଝିପାରୁନ?
ନାଇଁ।
ମାନେ ପ୍ରେମ କ୍ଲାସ।
ନାଇଁ ନାଇଁ, ତମେ ଆଜି ଫେରିଯାଅ, କାହିଁକି ନା ଆଜି ମୋ ଦେହ ହାତ ପୁରାପୁରି ଦରଜ ଲାଗୁଛି ଭାଇ।
ଦରଜ ହେଇଯାଉଛି? ତମେ କଣ କାମ କରି ପକଉଥିଲି କି ତୋର ଦରଜ ହେଇଯାଉଛି?
ମଲା, କାହାକୁ ଦେବି? ଯାହାକୁ ଦେଲି ତମକୁ ଦେଲି।
ମତେ ଦେଇଛୁ? ଆଲୋ, ମହାନଦୀ ବନ୍ଧ ବନ୍ଧେଇଥିଲେ ଯେ କଟକର ଭାଇ, ପୁନେଇର କଟକର ଭାଇ, ସଙ୍କଟ ଭାଇନା ଦେଖିଦବ ଯଦି ପୁନେଇ, ସଙ୍କଟ ଭାଇନା ଦେଖିଦବ ଯଦି ପୁନେଇ ଲୋ, ପଟେଇ ଦବ ମୋ।
ରହିଯା, ରହିଯା।
ଆଉ ଡରି କାଇଁ କରୁଛୁ? ଜଲ୍ଦି ଦେ, ମୁଁ ଏଠି ଆଖି ମୁଜି ଦଉଛି, ତୁ ଚୁମ୍ମା, ଚୁମ୍ମା।
କଣ କଣଟା ଦେବି? ଚୁମ୍ମା? ଏଇ କଥାଟା ପୁରା କେତେ ମୁଁ କହିସାରିଥିଲି, ମୁଁ ପୁରା ଦେଇ ସାରନ୍ତିନି।
ନା, ମୋର ଅଧିକ ଜମା ଦରକାର ନାହିଁ। ତୁ ହାଲକାକି ଦେଇଦେ, ମୁଁ ହାଲକାକି ନେଇଯିବି।
ଠିକ ଅଛି।
ମୁଁ ଆଖି ମୁଜୁଛି, ଦେଇଦେ, ଦେଇଦେ।
ଦଉଛି।
ଦେଇଦେ, ଜଲ୍ଦି ଦେଇଦେଲୁ, ଦେଇଦେ। ହଇଲୋ ପୁନେଇ, ମୁଁ ତତେ ଚୁମା ମାଗିଥିଲି, କିନ୍ତୁ ମତେ କାମୁଡ଼ି ଦେଲୁ।
ଏ ବାପା, ଦେବି ନା ଆଉ ହେତିକିରେ ଚଳିବ?
ଭାଇନା।
ହଁ।
ମୋର ଜମା ଚଳିବନି, ଆଉ ଜମା ଦରକାର ନାହିଁ।
କିଏ ବାପା, ଚୁମାଟା ଟିକେ ହାର୍ଡ ହେଇଗଲା କିରେ? ହେଇଥିବ। ଏ ଶାଳୀ କାହିଁକି ସବୁଦିନ ଚଳିକି ତତେ ଦବ, ମୁଁ ଏକାଥରେ କାମୁଡ଼ିକି ଦେଇଦେଲି।
ଭାଇନା, ମୋ ଗାଲଟାକୁ ଏମିତି କାମୁଡ଼ି ଦେଲା ଯେ ମୋ ଦେହ ହାତ କଣ ହେଇଯାଉଛି।
ଏ ଭାଇନା, ଏମିତି କଣ ସବୁ କିସ୍ ଦିଅନ୍ତି?
ବୋଲ।
ତା ଗାଲ କଣ କରୁଛ ଦେଖିଲ?
ତତେ ଭାରି ଅଡୁଆ ହଉଥିବ।
ହଁ ପରା।
କାଇଁ କହିଲୁ? ତୁ ଯେମିତି ଅଦା ଖାଇଲୁ, ଶଳାକୁ ନେଇକି କାଞ୍ଚିଆ ଉଦାରେ ପୁରେଇ ଦେବି।
ଭାଇନା, କାଞ୍ଜିଆ ଭିତରେ କାହିଁ ଛାଡ଼ିବ?
ହେଲା। ତମ ଘରେ ଚାଲୁ କି?
ଆମ ବାରି ପଟେ ଛାଡ଼ିଦିଅ, ସେ ଆମ ଘର ଭିତରକୁ ପଶିଯିବ।
ଲୋକଙ୍କ ଘରେ ତତେ ସୁବିଧା ହବ।
ଆଉ
ଶଳା, ତମେ ମତେ ଏତେ ବୁଦ୍ଧି ଦେଖାନା। ଶଳା, ମାରିକି ତୋ କାନକୁ ଚିତ୍ତ ଉଡ଼େଇଦେବି। ଶଳା, କେତେ ଥର କହିଛି ମୁଁ ନଥିଲା ବେଳେ ତୁ ଶଳା ଘରକୁ ଆସିବୁନି। ତୁ ପୁଣି କାହିଁକି ଆସିଲୁ? ବାବା ବାହାରିଯା।
ଭାଇନା, ଭାଇନା, ହଁ ଭାଇନା, ସବୁ କଥା କଣ ମନେ ରହିବ? କାଇଁ ତମ ଘରେ ଗୋଟେ ବୋର୍ଡଟେ ବାଡେଇ ଦଉନ, ମୁଁ ଯଦି ବାଉଳାରେ ପଳେଇ ଯାଉଥିଲି ପୁଣି ଫେରିକି ଚାଲିଯିବି।
ଠିକ କଥା। ତମେ ଯେତେବେଳେ ଘରୁ ବାହାରକୁ ଯାଉଛ, ଗୋଟେ କାଗଜ ଲେଖିକିରି କବାଟରେ ଲେଖିଦବ, ମୁଁ ହଉଛି ସଙ୍କଟ, ଘରେ ନାହିଁ, ବାହାରକୁ ଯାଇଛି, ତେଣୁ ବାହାର ଲୋକଙ୍କୁ ଘର ଭିତରକୁ ପ୍ରବେଶ ନିଷେଧ।
ହଁ।
ହେଇଟି ଗେଲେଇ।
କଣ?
ହେ ଗେଲେଇ।
କଣ?
ଗେଲେଇ ଲ।
କଣ?
ବୁଝିଲ, ଏ ଶଳା ସଙ୍କଟକୁ ତମେ ଆଉ ବୁଦ୍ଧି ଦେଖାନା, କାହିଁକିନା ମୁଁ ଘରେ ନଥିଲା ବେଳେ ଏ ଶଳା 80 ବର୍ଷର ବୁଢା ଯାଇକି ଟିକେ ଉଙ୍କୁ